Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ମୁଁ ଫାଷ୍ଟିଂ କରେ ଆଉ ଏବେ ଯାଉଛି ବାହାରିକିନା ହେଉଛି ଦୁର୍ଗା ମାଙ୍କ ମେଢ଼, ଯେଉଁଠିକି ମୁଁ ବ୍ରତ ପୂଜା କରିବି ଆଉ ପୁଷ୍ପାଞ୍ଜଳି ଦେବି। ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ। ଆଉ ଏଇଟା ରହିଲା ମୋର ଆଜିର ଆଉଟଫିଟ୍, ଯେଉଁଟାକି ମୁଁ ସାବିତ୍ରୀ ବ୍ରତରେ କିଣିଥିଲି ନା ଶାଢ଼ୀଟା। ତ ଏଇଟା ନୂଆ ଶାଢ଼ୀଟା ଥିଲା, ମୁଁ ଭାବିଲି ଏଇଥର ଏଇଟା ଅଷ୍ଟମୀ ପୂଜାରେ ପିନ୍ଧିଦିଏ। ବ୍ଲାଉଜଟା ଟିକେ ଢିଲା ହେଇଛି, ବଟ୍ ଠିକ୍ ଅଛି। ମୁଁ କହିଲି ଥରେ ପିନ୍ଧି ସାରେ, ତାପରେ ତାକୁ ଫିଟିଂ ବଗେରା କରିବା ପାଇଁ ଦେବି। ତ ଏମିତି କିଛି ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ବାହାରିକି। ଅଲରେଡ଼ି ମାନେ ଲେଟ୍ ହେଇଗଲାଣି। ଲେଟ୍ ହେଲାଣି ମାନେ କ'ଣ, ଆଜି ଯେହେତୁ ଗୋଟେ ଦିନରେ ସମସ୍ତେ ଜାଣିଥିବେ ଅଷ୍ଟମୀ ଆଉ ନବମୀ ପଡ଼ୁଛି, ସେଇଥିପାଇଁ ମୋତେ ଟିକେ ବେଶୀ ମାନେ ତରତର ତରତର ଲାଗୁଛି। ତ ମୁଁ ତ ରେଡ଼ି ହେଇସାରିଛି ଆଉ ଚୁଟି ଗୁଡ଼ା ଟିକେ ଏବେ ଓଦା ଓଦା ଅଛି, ସେଥିପାଇଁ ଖୋଲା ରଖିଛି। ପହଞ୍ଚିଲା ବେଳକୁ ଭାବୁଛି ଟାଇଅପ୍ କରିଦେବି। ମମିଠୁ ଯେତିକି ଶିଖିଛି କି ମନ୍ଦିର କିମ୍ବା କେଉଁ ପୂଜା ଜାଗାକୁ ଗଲେ ପୁରା ଚୁଟି ଖୋଲା କରିବା କଥା ନୁହେଁ, ଏଟଲିଷ୍ଟ ଗୋଟେ ଛୋଟ କ୍ଲଚର୍ ହେଲେ ବି ଲଗାଇବା କଥା। ତ ସେଇଭଳିଆ କଥା। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ଆଉ ଶାଢ଼ୀଟା କ'ଣ ଫୁଲ୍ ଦେଖେଇବି, ଏଇଟା ତ ଅଲରେଡ଼ି ମୁଁ ଦେଖେଇଥିଲି ସାବିତ୍ରୀ ବ୍ରତରେ। ତ ଚାଲନ୍ତୁ ଯିବା। ବାହାରେ ୱେଦର ଏତେ ସୁନ୍ଦର ଦେଖାଯାଉଛି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ମଣ୍ଡପରେ। ମୋ ପଛପଟେ ଦେଖିପାରୁଥିବେ ମାଆଙ୍କୁ। ତ ଯାଉଛି ଏବେ ବ୍ରତ ପୂଜା କରିବି। ଆକ୍ଚୁଆଲି ଗୋଟେ ଫେଜ୍ ପୂଜା ସରିଥିଲା, ସେଇଟା ଏବେ ସରିଛି। ତାପରେ ପୁଣି ଆଉ ଥରେ ଆରମ୍ଭ ହେବ। ତ ସେଇ ଫେଜ୍ରେ ମୁଁ ବ୍ରତଟା ପୂଜା କରିବି, ତାପରେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ମିଶୁଛି।
ଦୁର୍ଗମଜ୍ଞାନ ସଂସ୍ଥାନ ଦୁର୍ଗମାଙ୍ଗେ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ।
ଲାଇନରେ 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 ଯେଉଁମାନେ ନାହାନ୍ତି ତାଙ୍କୁ ଦିଆହବନି, ଲାଇନରେ ଆସନ୍ତୁ।
ତ ଫ୍ରେଣ୍ଡସ୍, ଏଠି ପୂଜା ସରିଗଲା ଆଣ୍ଡ ଏଇଠି ଦେଖିପାରୁଥିବେ ପ୍ରସାଦ। ପ୍ରସାଦ ବି ନେଇଗଲେ ଆମେମାନେ। ତାପରେ ଏବେ ଚାଲିଲୁ ଟିକେ ଘରକୁ, ଖାଇସାରିବି। ମାନେ ଫାର୍ଷ୍ଟ ବ୍ରତଟା ବାନ୍ଧିବି ଘରେ ଯାଇକି, ତାପରେ ଖାଇବି। ଖାଇସାରିଲା ପରେ ତାପରେ ଯାହା କଥା। ଆଉ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10ଟା 15 ପାଖାପାଖି। ଆଉ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଏବେ ଯାଉଛୁ ଆମେମାନେ ବାହାରିକି ମେଢ଼ ବୁଲିବା ପାଇଁ। ଆକ୍ଚୁଆଲି ଲାଷ୍ଟ ଇୟର୍ ନା ଆମେ 1:30 ଏରାଉଣ୍ଡ ରାତି ବୁଲିଥିଲୁ, ତ ସେତେବେଳେ ବି ବହୁତ ହି ଗହଳି ଚହଳି ଥିଲା। ତ ମୋତେ ଲାଗୁଛି ଆଜି ବି ଥିବ ବୋଧେ, ସେଇଆ ଭାବିକି ଏତେ ରାତିରେ ବାହାରୁଛୁ। ବଟ୍ ମୁଁ ଜାଣିନଥିଲି କି ଏଇ ଭିଡ଼ିଓଟା ମୁଁ ଏତେ ରାତିରେ କଣ୍ଟିନ୍ୟୁ କରିବି। ମୁଁ ଭାବିଥିଲି ଆସନ୍ତାକାଲି ପୁଣି ଆଉଥରେ କଣ୍ଟିନ୍ୟୁ କରିବି, କାହିଁକି ବହୁତ ହି ସର୍ଟ ଟାଇମ୍ ପାଇଁ ସୁଟ୍ କରିଥିଲି ଯେଉଁ ମୁଁ ଯାଇଥିଲି ବ୍ରତ ପୂଜା କରିବା ପାଇଁ। ତ କମ୍ପ୍ଲିଟ୍ ଗୋଟେ ବ୍ଲଗ୍ ତ ବନେଇବାର ହିଁ ଥିଲା। ତ ମୁଁ ଭାବିଥିଲି ଆସନ୍ତାକାଲି ବନେଇବି, ଭାବିନଥିଲି ଏତେ ରାତିରେ ପୁଣି ଆଉଥରେ ସୁଟ୍ କରିବି। ବଟ୍ ଠିକ୍ ଅଛି, ଆଉ ଯାଉଛି ଯେତେବେଳେ ମୁଁ ଭାବିଲି ବ୍ଲଗ୍ଟାକୁ ପୁଣି ଆଉଥରେ କଣ୍ଟିନ୍ୟୁ କରେ। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ରସ୍ ଅଛି। ଏମିତି ତ ମେଢ଼ ବୁଲିକି ମୁଁ ଆସିଥିଲି ଲାଷ୍ଟ ବ୍ଲଗ୍ରେ, ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଓଭରବ୍ରିଜ୍ ଉପରୁ ଯେତେ ପସିବଲ୍ ହେଇପାରିଥିଲା ଦେଇଥିଲି। ତ ଏବେ ଦେଖିପାରୁଥିବେ ଏଇ ଆଉଟଫିଟ୍ଟା ପିନ୍ଧିଛି। ଏଇଟା ମୋର ଗୋଟେ ନୂଆ ଡ୍ରେସ୍ଟା ରଖିଥିଲି ମୁଁ ବହୁତ ଦିନରୁ କିଣିକିନା। ମୁଁ ଭାବିଲି କି ଏବେ ଗୋଟେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିକି ଯାଏ, କାହିଁକି ସେ ଏତେ ହେଭି ବାଲା କି କିଛି ସେମିତି ମୋତେ ପିନ୍ଧିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା।
ପହଞ୍ଚିଛି ଶହୀଦ ନଗର ପୂଜା ପାଣ୍ଡେଲ ପାଖରେ। ଏଇଠି ଦେଖିପାରୁଥିବେ ମୋ ପଛପଟେ ସେଇଠି ରହିଲା ଏଇ ଜାଗାରେ। ତ ଚାଲନ୍ତୁ ଯିବା ପାଖକୁ। ବହୁତ ଗହଳି।
ନା, ସେପଟେ।
ଏବେ ବମିଖାଲ ପୂଜା ମଣ୍ଡପ ପାଖରେ ଆସିକି ମୁଁ ପହଞ୍ଚିଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସାମ୍ନାକୁ। ବମିଖାଲ ମେଢ଼ ମୋର ବୁଲା ସରିଗଲା, ଠାକୁରଙ୍କ ଦର୍ଶନ ବି ହେଇଗଲା, ଯେମିତିକି ଆପଣମାନେ ଦେଖିଲେ। ତ ଏବେ ଆମେମାନେ ଯାଉଛୁ ରସୁଲଗଡ଼, ତ ଚାଲନ୍ତୁ ଯିବା। ଗହଳି ମାନେ ପୁରା ଅଲଗା ପ୍ରକାର।
ସିଲଭର।
ଏବେ ଟାଇମ୍ 12ଟା 45 ହେଇଗଲାଣି। ଫାଇନାଲି ଦଶହରା ବୁଲା ସରିଲା, ମାନେ ଅଷ୍ଟମୀ ପୂଜାର ବୁଲା ସରିଲା, ମେଢ଼ ବୁଲା। ଏବେ ଆମେମାନେ ଆସିକି ମାନେ ଆପାର୍ଟମେଣ୍ଟରେ ପହଞ୍ଚିଲୁ। ଏବେ ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିବି। I no କି ଅଷ୍ଟମୀ ଦିନ ରାତି ସପ୍ତମୀ ବ୍ଲଗ୍ ଗଲା, ମାନେ ଏଇ ବ୍ଲଗ୍ଟା କେତେବେଳେ ଯିବ ମୁଁ ଜାଣିନି। ମୋତେ ଏଡ଼ିଟ୍ କରିବା ପାଇଁ ସମୟ ମିଳିଲେ ମୁଁ ଡେଫିନେଟଲି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଘରେ ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଟାଇମ୍ ଦେଖାଉଛି ମୁଁ, ଏଠି ଦେଖିପାରୁଥିବେ 1 ବାଜିବ ଆଉ 5 ମିନିଟ୍ ବାକି ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ।